ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜମି କିଣାବିକାରେ ପ୍ରଶାସନକୁ ବଡ଼ ସଫଳତା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଭିତର ସେବାୟତ ନିଯୋଗର 3 ମହଲା କୋଠାକୁ କିଣିଛି ପୁରୀ ପ୍ରଶାସନ। ବହୁ ପୁରାତନ ଏ କୋଠାକୁ 7 କୋଟି 43 ଲକ୍ଷ ଟଙ୍କା ଦେଇ ସେବାୟତ ନିଯୋଗଠାରୁ ପ୍ରଶାସନ ଏହାକୁ କିଣି ନେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ଅନୁଯାୟୀ ଭିତର ସେବାୟତ ନିଯୋଗ ସହ ପ୍ରଶାସନ ଆଲୋଚନା କରିଥିଲା। ପ୍ରତିଶ୍ରୁତି ଅନୁଯାୟୀ ଭିତର ସେବାୟତ ନିଯୋଗଠାରୁ ଏହି ଜମି ନିଆଯିବା ପରେ ସେମାନଙ୍କୁ ମଗଲା ଧର୍ମଶାଳାରେ 2ଟି ପ୍ଲଟ୍ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି କୋଠାରେ ବନ୍ଦୋବସ୍ତ କାର୍ଯ୍ୟାଳୟ, ଅନେକ ଦୋକାନୀ ଥିବାବେଳେ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବ। 75 ମିଟର ସୁରକ୍ଷା ଜୋନ୍ରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ 20ଟି ପରିବାରଠାରୁ ପ୍ଲଟ୍ କିଣିସାରିଛି। ତେବେ ପ୍ରଥମ ଥର ପାଇଁ ସେବାୟତ ନିଯୋଗର କୋଠା ବିକ୍ରି ହୋଇଥିବା ଜଣାପଡ଼ିଛି।
ଭିତର ସେବାୟତ ନିଯୋଗ ଆମର ମନ୍ଦିର ଭିତର ସେବାୟତ ନିଯୋଗର ଅନୁଷ୍ଠାନ ସେଇଟା ହେଲା, ତା ନାଁ ହେଲା ଭିତର ସେବାୟତ ନିଯୋଗ। ଏଇ ଯେଉଁ 75 ମିଟର ଉଚ୍ଛେଦ ହେଲା, ଆମେ ପ୍ରଶାସକକୁ ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ସହଯୋଗ କରିକିରି ସିଏ ବି ଆମକୁ ପ୍ରତିଶ୍ରୁତି ଦେଇକିରି ଆମକୁ କ୍ଷତିପୂରଣ ଯାହା ଦେବା କଥା ଦେଇକିରି ଆମେ ତାଙ୍କୁ ହସ୍ତାନ୍ତର କରିଦେଲୁ। ଭିତର ସେବାୟତର 11 14 ଡିସିମିଲ ଜାଗା।
ଯେହେତୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ତ୍ୟାଗ କରୁଛନ୍ତି, ଆମର ଭିତର ସେବାୟତ ନିଯୋଗ ଯେଉଁ ନିଯୋଗ ରହିଛି, ଯେହେତୁ 75 ମିଟର ରହିଛି, ତେଣୁ ତ୍ୟାଗ କରିବା ଉଚିତ। ତ୍ୟାଗ କଲେ ଯେହେତୁ ସମସ୍ତେ ଚାରିପଟ ମନ୍ଦିର ସୁରକ୍ଷା ପାଇଁ ଯଦି ସରକାର କରୁଛନ୍ତି, ଆମେ ତାକୁ ସ୍ୱାଗତ ଯୋଗ୍ୟ କରିବା ଉଚିତ।